ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଭକ୍ତଗଣ, ଆଜି ଜାଣିବା ଭଗବାନଙ୍କର ଗୋଟିଏ ଲୀଳା, ଯେଉଁଥିରେ ଭଗବାନ ଗୋଟିଏ ଭକ୍ତର ଅହଙ୍କାର ଭାଙ୍ଗିଥିଲେ। ଭଗବାନ ସବୁକିଛି ସହିପାରିବେ, ପ୍ରଭୁ ଜଗନ୍ନାଥ ସବୁ ସହିପାରିବେ, କିନ୍ତୁ ଗୋଟିଏ ଲୋକର ଅହଙ୍କାର କେବେ ବି ସହିବେ ନାହିଁ। ଆସନ୍ତୁ ଜାଣିବା ଜଣେ ବଡ଼ ଭକ୍ତର ଅହଙ୍କାର କେମିତି ଭାଙ୍ଗିଥିଲେ ପ୍ରଭୁ ଜଗନ୍ନାଥ। ଥରେ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଜଣେ ଆସିଥିଲେ ଏବଂ ସେ ବ୍ରାହ୍ମଣଙ୍କୁ କହିଲେ ଯେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାଇବାକୁ ଚାହୁଁଛି। ମୁଁ ଲକ୍ଷପତି, ମୁଁ ଭଗବାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଲଗାଇବାକୁ ଚାହୁଁଛି। ଆପଣ ଭଗବାନଙ୍କୁ ପଚାରନ୍ତୁ କ'ଣ ଭୋଗ ଲଗାଇଲେ ଭଗବାନ ସାରା ଜୀବନ ମନେ ରଖିବେ ପ୍ରଭୁ ଜଗନ୍ନାଥ। ତାପରେ ବ୍ରାହ୍ମଣ ଜଣକ କହିଥିଲେ, ଭଗବାନ ତ ସାଧା ସିଧା ଭୋଗ ଖାଉଛନ୍ତି, ଆପଣ କ'ଣ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଲଗାଇବେ ତାଙ୍କ ପାଖରେ? ତାପରେ ଭକ୍ତ ଜଣକ କହିଥିଲେ, ମୁଁ ଭଗବାନର ପରମ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ, ମୁଁ ଲକ୍ଷପତି, ମୋର ବହୁତ ପଇସା ଅଛି। ମୁଁ ଚାହୁଁଛି ଭଗବାନଙ୍କ ପାଖରେ ଏମିତି କିଛି ଭୋଗ ଲଗାଇବି ଯାହାକୁ ଭଗବାନ ସବୁଦିନ ପାଇଁ ମନେ ରଖିବେ। ତେଣୁ ଆପଣ ଭଗବାନଙ୍କୁ ପଚାରନ୍ତୁ ଭଗବାନ କ'ଣ ଚାହୁଁଛନ୍ତି, କ'ଣ ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ମୁଁ ତାଙ୍କୁ ଲକ୍ଷେ ଟଙ୍କାର ଭୋଗ ଲଗାଇବାକୁ ଚାହୁଁଛି। ତାପରେ ପୂଜାରୀ ଜଣକ ଗଲେ, ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଲେ, ପ୍ରଭୁ ଜଗନ୍ନାଥ, ଆପଣଙ୍କର ଜଣେ ପରମ ଭକ୍ତ ଆସିଛନ୍ତି, ସେ ଚାହୁଁଛନ୍ତି ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଲଗାଇବା ପାଇଁ। ତେଣୁ ଆପଣ କୁହନ୍ତୁ ଆପଣ କ'ଣ ସ୍ୱୀକାର କରିବେ ତାଙ୍କ ହାତରୁ। ସେହି ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ଲୀଳା ଦେଖାଇଲେ, କହିଲେ, ମୁଁ ବହୁତ ଦିନ ହେଲାଣି ବିନା ଚୂନର ପାନ ଖାଉଛି, ଯାହାକୁ କି ଆମେ ବିଡ଼ିଆ ପାନ କହୁଛେ। ତେଣୁ ଭକ୍ତଙ୍କୁ କୁହ ମୋ ପାଇଁ କେଉଁଠୁ ବି ଚୂନବାଲା ପାନ ନେଇକି ଆସିବେ ଆମ ଚାରିଜଣଙ୍କ ପାଇଁ। ଚାରିଜଣ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ଦେବୀ, ବଳଭଦ୍ରଜୀ ଏବଂ ସୁଦର୍ଶନଜୀ। ଏହି ଚତୁର୍ଥ ମୂର୍ତ୍ତି ପାଇଁ କେଉଁଠାରୁ ଗଜମୁକ୍ତା, ବହୁତ ମୂଲ୍ୟବାନ ଅତୁଲ୍ୟ ମୁକ୍ତା, ଯିଏକି ଲକ୍ଷ ହାତୀଙ୍କ ଭିତରେ ଗୋଟିଏ ହାତୀ ମୁଣ୍ଡରୁ ଗଜମୁକ୍ତା ବାହାରିଥାଏ, ତାକୁ ଗଜମୁକ୍ତା କୁହାଯାଏ। ସେହି ଗଜମୁକ୍ତାର ଚୂନ ତିଆରି କରାଯାଉ ଏବଂ ଚାରିଟା ପାନ ଆମ ପାଇଁ ନେଇକି ଆସନ୍ତୁ, ବାସ୍ ଏତିକି ଆବଶ୍ୟକ। ତାପରେ ବ୍ରାହ୍ମଣ ଜଣକ ଯାଇ ଭକ୍ତକୁ କହିଲେ, ପ୍ରଭୁ ଜଗନ୍ନାଥ କହିଲେ ଚାରୋଟି ଗଜମୁକ୍ତା ଅମୂଲ୍ୟ ପାନ ଆଣି ଭକ୍ତ ପ୍ରଦାନ କରନ୍ତୁ ଭଗବାନଙ୍କୁ। ତାପରେ ଭକ୍ତ ଜଣକ କହିଲେ, ଗଜମୁକ୍ତା ଏମିତି ସହଜେ ମିଳିବ? ଏତେ ମୂଲ୍ୟବାନ, 100 କରୋଡ଼ ହାତୀଙ୍କୁ ମାରିଲା ପରେ ହିଁ ଗଜମୁକ୍ତା ମିଳିଥାଏ, ଏତେ ହାତୀଙ୍କୁ ମାରିବି ମୁଁ? ତାପରେ ଭକ୍ତ ନିଜର ଭୁଲ ବୁଝିପାରିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ, ନିଜକୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କଲେ, ଗୁହାରି କଲେ, ଭୁଲ ମାଗିଲେ। ତାପରେ ନିଜର ଅହଙ୍କାରକୁ ଭାଙ୍ଗିଲେ ଏବଂ ନିଜେ ଅନୁତାପ କଲେ ଯେ ପ୍ରଭୁ ଜଗନ୍ନାଥ ସବୁକିଛି ସହିପାରନ୍ତି, ଅହଙ୍କାର ସହିପାରନ୍ତି ନାହିଁ। ମୁଁ ଏତେ ହାତୀଙ୍କୁ ହତ୍ୟା କରିପାରିବି ନାହିଁ କି ଗଜମୁକ୍ତା ପାଇପାରିବି ନାହିଁ। ପ୍ରଭୁ ମୋତେ କ୍ଷମା କର, କ୍ଷମା କର, କ୍ଷମା କର, ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କର। ଇଏ କି ଲୀଳା ତୁମର ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ମହିମା, ଧନ୍ୟ ତୁମେ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛୁ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ କଥା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ନେଇକି ଆସିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ନମସ୍କାର।